ଶୁଭଶ୍ରୀ ବେହେରା, ଗୁରୁଜାଙ୍ଗୁଲି ଗ୍ରାମ ପଞ୍ଚାୟତରେ ମୋର ଜନ୍ମଗ୍ରହଣ କରିଛି। ମୁଁ ସ୍କୁଲରୁ ୟା ପୂର୍ବରୁ ବହୁତ ଫଙ୍କସନ୍ରେ ନାଚିଛି। ଏଇଟା ଫାଷ୍ଟ ଥର ପାଇଁ ମୁଁ ଆମ ଗାଁର ଫଙ୍କସନ୍ରେ ନାଚୁଛି ରଜ ପର୍ବରେ। ଆଉ ମୋ ସହିତ ଆମ ବିନତି ନାନୀ ଆମକୁ ସାହାଯ୍ୟ କରିଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ସବୁ ଆମର ସରପଞ୍ଚ ସାର୍ ଆଉ ଆମ ୱାର୍ଡ଼ ମେମ୍ବର ବି ଆମ ସହିତ ଅଛନ୍ତି। ଆମ ଗାଁ ଲୋକ ବି ଆମକୁ ସାହାଯ୍ୟ କରୁଛନ୍ତି। ଛୋଟ ବଡ଼ ଭାଇ ଭଉଣୀମାନେ ବି ଆମ ସହିତ ନାଚୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଆଗକୁ ଯଦି ଆହୁରି ଏହିପରି ସାହାଯ୍ୟ ମିଳିବ, ତାହେଲେ ଆଗକୁ ଆମେ ବହୁତ ଡେଭଲପମେଣ୍ଟ କରିବୁ ଆଉ ଆମ ନାଚ ବି ଆଗକୁ ବହୁତ ସୁନ୍ଦର ହେବ।
ତମ ନାଁ କୁହ।
ନମସ୍କାର, ମୁଁ ଆଶା ବେହେରା। ମୁଁ ଗୁରୁଜାଙ୍ଗୁଲି ଗ୍ରାମରେ ଜନ୍ମଗ୍ରହଣ କରିଛି। ଆଉ ଆଜି ଆମର ଗୁରୁଜାଙ୍ଗୁଲି ଗ୍ରାମରେ ରଜ ପର୍ବ ଆମର ବହୁତ ସୁନ୍ଦର ଭାବରେ ଉତ୍ସାହିତ କରାଯାଏ। ମୁଁ ଆଗରୁ ତ କେବେ ଷ୍ଟେଜ୍ ପ୍ରୋଗ୍ରାମ୍ କରିନଥିଲି, କେବଳ ସ୍କୁଲରେ କରେ। ତ ଆଜି ଆମ ଗାଁରେ ଏଇ ରଜ ପର୍ବର ମୁଖ୍ୟତଃ ହେଉଛନ୍ତି ବିନତି ବେହେରା। ସେ ଆମକୁ ବହୁତ ଖୁସି କରାଉଛନ୍ତି। ଆଉ ରଜ ପର୍ବ ଆମର ବହୁତ ସୁନ୍ଦର ହେଇଛି। ଆଗକୁ ମନେ କରୁଛୁ ଯେ ଆହୁରି ସୁନ୍ଦର କରିବେ। ଆପଣଙ୍କ ସାହାଯ୍ୟ ସହଯୋଗ ସମସ୍ତଙ୍କର ରହିଲେ, ଆଶୀର୍ବାଦ ରହିଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ।